ଆଚ୍ଛା ରେ ବାବା। ଆଚ୍ଛା ବାବା।
ଆଚ୍ଛା ଆଚ୍ଛା।
ବହୁ ବାଟ ପଥ ପରିଶ୍ରାନ୍ତ କରି ଏ ବ୍ରଜନାଥପୁର ମଠକୁ ପରିତ୍ୟାଗ କରି ବାବା ଏ କାଣ୍ଡସର ମଠରେ ପହଞ୍ଚିଛେ।
କରି କରି ବାବା। କରି କରି ବାବା ପହଞ୍ଚିଲେ।
ବାବା ପଥ ପରିଶ୍ରାନ୍ତ ନିମିତ୍ତ ଭୋଗ ଢମାଳି ପଦେ ଆରମ୍ଭ ହେଉ।
ବାବା ନିମିତ୍ତ ଏ ହବ ନାଉ ଏ ଖାଦ୍ୟ ଖାଅରେ ମନ,
ଏ ପିଅ ମାଂସ ପାଣିକି,
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ,
ଏ ବଦଳି ଯିବ ଥାଣିକିରେ। ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ।
ତାହେଲେ ବାବା କୋଉ କଥା?
ତାହେଲେ ବାବା କୁହ। ଏ ସଜନୀଲ ତୋର ବଧିଆ ଗୋଭା,
ଏ ରଜନୀ କାଳରେ ପାଇଲୁ ସଭା,
ଏ ସଜନୀଲ ତୁଇ କ୍ୟା କୁରସୁ,
ଏ କିଳା ପଶିଗଲା
କିରି କିରି ହସୁ। ଓଙ୍କାର ପ୍ରଥମ ସୂତ୍ର ଚକ୍ର ଭେଦକಂ ତଥା ଜ୍ୟୋତି ଚକ୍ର ଧ୍ୟାନ ସମାଧି। ପ୍ରଥମେ ବିନ୍ଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତ୍ରା, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚନ୍ଦ୍ର। ଆଚ୍ଛା ବାବା।
ଆଚ୍ଛା ଆଚ୍ଛା।
ବନ୍ଦନା କରିବା ପୂର୍ବରୁ ଟିକେ ଲୋକ ଶିକ୍ଷା ଦେଇଦେବା।
ଦେଇଦବା ନା ବାବା।
ବାବା, ଏ ଜୀବ ସାଧୁ ସଙ୍ଗ ବିନୁ
ଏ ଲଭି ନ ପାରେ ମୋର ତନୁ।
ତେଣୁ ଏ ଜୀବନରେ ଯଦି ସାଧୁଙ୍କ ସଙ୍ଗ କରିବ, ନିଶ୍ଚିନ୍ତ ବାବା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ।
କରିବ ବାବା, ଆଚ୍ଛା।
ତାପରେ ଆଉ କଣ ବାବା?
ଆଉ କଣ?
ଯଦି ଅଷ୍ଟାଙ୍ଗ ଯୋଗ ସାଧନ କରିବ ବା ଯେକୌଣସି ଯୋଗ ସୂତ୍ରରେ ପ୍ରାଣାୟାମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଆ ଉପରେ ଯଦି ଲକ୍ଷ୍ୟ କରିବ, ତାହେଲେ ଏ କଳି ଯୁଗରେ ରୋଗରୁ ମୁକ୍ତି
କରିବା, ହବ ରେ ବାବା।
ଏ ଶ୍ରୀ ଗଣେଶାୟ ନମଃ ଘଷି,
ଗଣେଶାୟ ନମଃ ଘଷି,
ଶିରେ କର ଥୋଇ ସ୍ତୁତି ଭାସି,
ଶିରେ କର ଥୋଇ ସ୍ତୁତି ଭାସି,
ସିଦ୍ଧ କର ମୋର ବିଘ୍ନ ବିନାଶୀ,
କର ମୋର ବିଘ୍ନ ବିନାଶୀ,
ଶୀତଳତା
ହରିନାମ ପରା ସଂସାରରୁ ତରିବା ଟିକେ ହେଇଯାଉ।